ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆମେ ଏଇଠି ଚାଲିଲୁ ମେଡ଼ିକାଲ। ମେଡ଼ିକାଲରେ ଶାଶୁ ଶ୍ୱଶୁରଙ୍କ ଟିକେ ଚେକଅପ୍ ଅଛି। ବାପାଙ୍କର ଟିକେ ସୁଗାର ବଢ଼ିଯାଇଛି। ଆମେ ଏବେ ସମ୍ ହସ୍ପିଟାଲ ବାହାରିଲୁ। ଆଉ ପୁଅର ବି ଟିକେ ଦେଖେଇ ଦେବୁ, କାହିଁକିନା ମୁଁ ଏକା ରହିଲେ ହଇରାଣ ହେବି ବୋଲି ତାକୁ ନେଇଯାଉଛି ସମରେ ଦେଖେଇଦେବି। ତାର ଗାଲୁଆ ଗଡ଼ିଯାଇଛି, ଜ୍ୱର ଫର ହେଇକି ହଇରାଣ କଲାଣି 2 ଦିନ ହେଲାଣି। ସେଥିପାଇଁ ଆମେ ସମ୍ ନେଇଯାଉଛୁ। ଏଠି 2 ଜଣ ବସିଛନ୍ତି ଆଉ ପୁଅ ଝିଅ ତ ପଛରେ ବସିଛନ୍ତି। ପୁଅର ଜ୍ୱର ହେଇଛି ବୋଲି ଏଇଥିପାଇଁ ସେ ଶୋଇ ଶୋଇକା ଯାଉଛି। ଆଉ ଟିକେ ଗୀତ ଫୀତ ଲଗେଇଦେଲେ ଆସିକିରି ଦେଖାଉଛି ମୋର ଗାଲୁଆ ହେଇଛି ବୋଲି। ଖାଲି ଖାଲି କାନ୍ଦୁଛି।
ଯାଉଛି ଇଞ୍ଜେକ୍ସନ ଖାଇବାକୁ, ମତେ ଇଞ୍ଜେକ୍ସନ ଦେଲାନି। I am strong. ଲାଗୁଛି କିଡନାପର ପାଖାପାଖି ଥିବେ।
ଏଠି ଦେଖନ୍ତୁ, ଆମେ ଏବେ ସମ ଯିବା ପାଇଁକା ଏଠି ଟିକେ ଟିଫିନ୍ କରୁଛୁ। ଟିଫିନରେ ଆମେ କ'ଣ ଆଣିଛୁ?
ଇଟିଲି ସରିଯାଇଛି, ଇଟିଲିଟା ଆମର
ସରିଯାଇଛି। ହେଇଛି ମୋର ହେଉଛି ପୁରୀ ମଟର ଆଉ ଚଟଣି। ପୁଅର ହେଉଛି, ବାପ ପିଲାଙ୍କର ସମାନେ, ସମସ୍ତଙ୍କ ସମାନେ। ମୁଁ ଟିକେ ପୁରୀ ନେଇଯାଇଛି। ଆମର ଏଠି ଭଲ ଲାଗୁନି ଖାଇବାକୁ। ଏଠି ଆମ ମା ପୁଅ ଖାଇବା ଆରମ୍ଭ କରିଦେଲୁ। ଗରମ ଗରମ ସବୁ ହେଇଛି। ପୁରୀଟା ତ କ'ଣ ଖାସ୍ତା ଭଳିଆ କ'ଣ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ସାଙ୍ଗମାନେ ଆସନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଟିଫିନ୍ ମିଳୁଛି ଏଇଠି। ଏଇ ଜାଗାଟା ନାଁ କ'ଣ?
ଏଟା ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀ ହରେ କୃଷ୍ଣ।
ଆଉ ଦେଖନ୍ତୁ, ଗୁଡ଼ିଆ ପୋଖରୀ ପାଖରେ ବିନା ପିଆଜ ରସୁଣ, ଆଉ ବହୁତ ଟେଷ୍ଟି ବି ହେଇଛି। ଭୁବନେଶ୍ୱର ଯଦି ଯାଉଛନ୍ତି, ଏଇଠି ଆସି ଟିଫିନ୍ କରନ୍ତୁ ଆଉ ମଜା ନିଅନ୍ତୁ।
ଆଜି ଗୁରୁବାର ସାଧା ଆଉ।
ଗୁରୁବାର ତ ଆଜି ସଜେଇବେ ବିନା ପିଆଜ ରସୁଣ।
ତାପରେ ଖାଇବା ପିଇବା ହବ କାରଖାନାରେ।
ଆଜି କାରଖାନାରେ ଅଛି ଖାଦ୍ୟ। ରହିଲୁ।
ଲଞ୍ଚ।
ଏଇଠି ଦେଖନ୍ତୁ, ଆମେ ସମ୍ ହସ୍ପିଟାଲରେ ବସିଛୁ। ବାପା ହେରିକା ଗୋଟେ ଟିକେଟ୍ ଦେଖି କରିକି ଯାଇଛନ୍ତି। ଆମେ ମୋ ପୁଅକୁ ନେଇକି ଯାଇଥିଲି ଗୋଟେ ଟିକେଟ୍ କରିକି, ମୁଁ ଏଠି ରିପୋର୍ଟ ନେଇକି ଆସିଛି। ଏଠି ବସିଛୁ ଆମେ। ଗୋଡ଼ କ'ଣ ହେଇଗଲା ଉପରୁ ଆସୁ ଆସୁକା। ଏଇଠି ଆମେ ବସିଛୁ। ଆଉ ଫୋନ୍ ଭିତରେ ଆଲାଉ ନାହିଁ ବୋଲି ମୁଁ ଅଳ୍ପ କିଛି କ୍ଲିପ୍ ଦେଇଦେଇଛି। ଏଠି ବସିଛନ୍ତି ସମସ୍ତେ। ଭଳିଆ ତାଙ୍କର ଦେଖାଯାଉଛି। ଏବେ ମେଡ଼ିକାଲ କାମ ସରିଲା, ଆମେ ଏବେ ବାହାରିଲୁ ଖାଇବାକୁ। ଏଠି ସମ୍ ହସ୍ପିଟାଲର ବାହାରଟା। ଏଠି ଦେଖନ୍ତୁ, ଆମେ ଖାଇବାକୁ ଆସିଛୁ ଆଜି ଡାଲମା। ଡାଲମାରେ ଆସିବାକୁ ଲେଟ୍ ହେଇଗଲା ଯେ ଆମେ ସବୁ ଖାଇବା ସରିଗଲାଣି। ବାବୁଙ୍କ ମୁଡ୍ ଅଫ୍ ହେଇଯାଇଛି ଦେଖନ୍ତୁ। ରାଗିକିରି କଟମଟ ହେଇକିରି ଅନଉଛନ୍ତି। ଆମେ ଏଠି ବସିକିରି ଅନଉଛୁ ତାଙ୍କୁ,
ଆମେ ଏଠି ବସିକି ଅନଉଛୁ।
ତାଙ୍କ ରାଗ ମୁହଁକୁ। ଏଠି ମା ପୁଅ ପୁରା ରଗାରଗି ଖାଇବା ପାଇଁକା।
ଭୋକ ହେଲାଣି ଆଉ ସେ ଭୋକ ସହି ହଉନି। ମୋ ଆଗରେ ଟିସୁ ପେପରଟା ରହିଯାଉଛି, ମୁଁ ଦେଖାଯାଉନି।
ମୋ ପୁଅ କ'ଣ ଖାଇବ? କେଏଫସି। ଗାଲୁଆ ଗଡ଼ିକିରି ମୁହଁଟା ଯାଇଛି, କେଏଫସି ଖାଇବ। ଖାଇବେନି କେଏଫସି। ଏଠି ଦେଖନ୍ତୁ, କୁଆଡ଼େ ଅନଉନାହାନ୍ତି ରାଗିକି। ସେୟାକୁ ଖା।
କ'ଣ ଖାଇବୁ ତୁ?
ଆଜ୍ଞା, ଆପଣ ଶୋଇବେ?
ଦହି ପଖାଳ।
ଶୋଇବେ। ମାମା ଶୋଇପଡ଼ିଥିଲା। ଆଉ ଇଏ ଦେଖେ ତ, ମୁହଁଟାକୁ ଭଲସେ ବସିଲୁ ଟିକେ, ଗାଲୁଆ କୋଉଠି ହେଇଛି? ଓହୋ, କଣ ଦେଖନ୍ତୁ, ସେଠି ମା ଅତି ଚିନ୍ତିତ, ଇଏ ବି ମହାଶୟା ଅତି ଚିନ୍ତିତ। ଗୋଟେ ଗୀତଟେ ପଡ଼ିବ ୟା ଉପରେ, ଭାବି ଭାବି ଏଇ କଥା ତୋର କେତେ ଋତୁ ଚାଲିଗଲା, ଭାବି ନେବ ମୁଁ ତୁମର ସବୁଦିନ ପାଇଁ ସବୁ କିଛି। ଆଉ କି ଚିନ୍ତାଧାରା ମଣିଷ ଆପଣ, ଚୁଟି ଛିଣ୍ଡିଯିବ।
ଭୋକ ହେଲା ଏବେ, ନିଦ ଲାଗିଲାଣି।
ସେଠି ଯୋଉ ଓ ମାଇ ଗଡ୍, ସାଙ୍ଗମାନେ କମେଣ୍ଟ କରିବେ, ଏଠି ମାଳତୀ ଦଳବେହେରା ଖାଇବାକୁ ଆସିଛନ୍ତି ନା ଶୋଇବାକୁ ଆସିଛନ୍ତି, କହିବେ ଟିକେ କମେଣ୍ଟ ସେକ୍ସନରେ କହି ପକେଇବେ। ଆଉ ଇଏ ମହାଶୟ ଲାଗିଲେ କାମରେ। ଆଉ ଜେଜ ହି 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 ହି। ସାଙ୍ଗମାନେ, ଆଉ ଥରେ କହୁଛି, ମାଳତୀ ଦଳବେହେରା କ'ଣ କରୁଛନ୍ତି ଟିକେ କମେଣ୍ଟ ସେକ୍ସନରେ କହିବେ। ଶୋଉଛନ୍ତି ନା ଖାଇବେ, କ'ଣ କରିବେ ଟିକେ କହିଦେବେ। ନିଦ୍ରାଣୀ ନିଦ୍ରାଣୀ, ଭାରି ନିଦ। ଆରେ ଖାଇ ଆସିକି ଥୁଆ ହେଇଯାଇଥିବ, ଖାଇ ନ ଖାଇକି ଶୋଇପଡ଼ିଥିବ। ଏ ଉଠୁ, ଆରେ ଉଠୁନୁ।
ନିଦ ଲାଗିଲାଣି ଏଥର।
ଘଣ୍ଟେ କୁହ, ଅଧଘଣ୍ଟେ ଲାଗିବ।
ହ୍ୟାଲୋ, ଆଉ ଟିକେ ଟାଇମ୍ ଲାଗିବ, ଯୋଉ ଇଏରେ ଅର୍ଡ଼ର ଦେଇଛନ୍ତି, ସେ କରୁଛନ୍ତି ଖାଇବା। ନା, ଅର୍ଡ଼ର ଦେଇଛି। ଦହି ପଖାଳ ମିକ୍ସ କରି ଆଉ ଆଇଟମ୍ ଥିଲା ଯେ
ମୁଣ୍ଡ ପୁରା ଥଣ୍ଡା।
ଦହି ଖାଇକିରି ମୁଣ୍ଡ ଥଣ୍ଡା କରିଦେଲି। ହଁ ହଁ, ତ ପାଣି ଦିଆହବନି, ତମେ ଖାଅ ସେମିତି। ସବୁବେଳେ ଗୋଟେ କଥା ଭଲ ନ ମାନିକି ସେମିତି।